ପୁରା ଅଧା ନଈରେ ଆମେ। ମୁଁ ବି ଏଇଠି ଅଛି, ଜରିଆ ଫୋନ୍ ଧରି ପଳେଇ। ଚାଲ, କେତେ କଷ୍ଟରେ ଏଇଠି ପୁରା ବେକେ ପାଣି ଆମକୁ ହଉଥିଲା। ମୋ ଝିଆରୀ ଏଇଠି ଥାଇକି ଆମ
ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଆମେ ତିନି ଭଉଣୀ ଆଜି ପ୍ଲାନିଂ କରିଥିଲୁ କି ନଦୀକୁ ଯିବୁ ଗାଧୋଇବା ପାଇଁ। ପ୍ରଥମେ ତ ଘର ଲୋକଙ୍କୁ ରାଜି କରିଦେଲୁ। ସେକେଣ୍ଡରେ ଆମ ପ୍ଲାନିଂରେ ବକରା ପଡ଼ିଗଲା ଆମ ପୁଅ। ତ ସେ ଆଜି ଗୋଟେ ଦିନ ପାଇଁ ଆମର ଡ୍ରାଇଭର ହେଇଯାଇଛି, ଆମକୁ ନେଇକି ନଦୀ ପାଖରେ ଛାଡ଼ିଦେଲା। ଯେହେତୁ ଆମ ଜୋରରେ ପାଣି ଶୁଖିଯାଇଛି ଆଉ ଜୋରରେ ବି ଗାଧୋଇ ଗାଧୋଇ ବୋରିଂ ଲାଗିଲାଣି, ତ ସେଥିପାଇଁ ଆମେ ପ୍ଲାନିଂ କରିଥିଲୁ ତିନି ଭଉଣୀ ଆଜି ନଦୀକି ଯିବୁ ଗାଧୋଇବା ପାଇଁ। ଯେହେତୁ ଏବେ ପାଣିଟା ଶୁଖିଯାଇଛି, ତ ସେକର ପଟକୁ ଯିବା ପାଇଁ ତ ସୁବିଧା ହେବ। ଗଲାବେଳ ବାଟରେ ଆମେ ଦେଖିଲୁ ମଇଁଷି। ଆମ ମାମାଲି କହିଲି, ଦେଖ ହାତୀ। ସେ ବି ସତ ସତିକା ଅନଉଛି କି ନାଇଁ ହାତୀ ବୋଲିକି। ଯେହେତୁ ନଈକୂଳ ଜାଗାଟା ଏଇଟା, ତ ବିରି, ମୁଗ, ବାଦାମ ସବୁ ଏମିତି ଚାଷ ହେଉଥିଲା, ଦେଖିବା ପାଇଁ ପୁରା ମଜା ଲାଗୁଥିଲା। ତ ଚାଲନ୍ତୁ ଦେଖିବା ନଦୀରେ କ'ଣ ମଜା ହେଉଛି।
ଆମେ ଚାଲିଲୁ ସାବୁନ ତେଲ ଧରିକି। କୁଆଡ଼େ ଗଲ କି ରେ ସଖୀ? କ'ଣ ଇଏ ଗୋଟେ ସଖୀ ଆମ ବିଲ ମହାରାଣୀ।
ତ ସାଙ୍ଗମାନେ, ଯେହେତୁ ଏଇଟା ବାଦାମ ଉପଡ଼ା ଉପୁଡ଼ି ତୋଳା ତୋଳି ଟାଇମ୍, ତ ସେଥିପାଇଁ ମୋ ପିଇସି ଘର, ମାନେ ମୋ ପିଇସି ପିଇସାଙ୍କୁ ମୁଁ ବଡ଼ବାପା ବଡ଼ ବୋଉ ହିଁ ଡାକେ। ତ ତାଙ୍କର ଏଠି ବାଦାମ ଉପଡ଼ା ଉପୁଡ଼ି ତୋଳା ତୋଳି କାମ ଚାଲିଥିଲା। ତ ଚାଲନ୍ତୁ ଆମେ ଯିବା ନଦୀକି। ତ ସାଙ୍ଗମାନେ, ଯେହେତୁ ଆମେ ଏତେ ପାଣି କି ନଦୀରେ କେବେ ଗାଧୋଇ ନଥିଲୁ, ତ ସେଥିପାଇଁ ଦେଖିକି ଆମକୁ ଏତେ ଖୁସି ଲାଗୁଛି, କ'ଣ କହିବି ମୁଁ। ଆମ ମାମାଲିକି ଦେଖନ୍ତୁ କେମିତି ହେଉଛି ସେ ବାଇଆଣି ନେଇକି।
ଗାଇସ୍, ଆମେ ଯାଉଛୁ ସେପଟ ପଟକୁ ଗଲେ ଆପଣମାନଙ୍କୁ ପୁରା ଫାଇନାଲ ଦେଖେଇବୁ। ସେପଟେ ଆମ ଝିଆରୀ ଗୁରେ ଛିଡ଼ା ହେଇଛନ୍ତି ଏପଟେ। ପୁରା ଅଧା ନଈରେ ଆମେ। ମୁଁ ବି ଏଇଠି ଅଛି, ଜରିଆ ଫୋନ୍ ଧରି ପଳେଇ। ଚାଲ, କେତେ କଷ୍ଟରେ ଏଇଠି ପୁରା ବେକେ ପାଣି ଆମକୁ ହଉଥିଲା। ମୋ ଝିଆରୀ ଏଇଠି ଥାଇକି ଆମକୁ ମୋଟିଭେଟ୍ କରୁଛି, ବଟ୍ ଆମେ ଯାଇପାରୁନୁ। ବାଗାଇ ଯାରେ, ସେପଟକୁ ଯିବାର ପ୍ରୟାସ ଆମର ଚାଲିଛି। ତ ଗାଇସ୍, ଆମେ ସେ ଘରେ ପହଞ୍ଚି। ଦେଖନ୍ତୁ କେଡ଼େ ବଡ଼ ନଈ ଚାରିପଟ। ମୁଁ ମଝିରେ କ'ଣ କରିବି ଗାଇସ୍? ଆଉ ଯାଇପାରୁନୁ ମଝି ନଈରେ। ଏପଟେ ଏତିକି, ଏଠିକି, ଏଠି କେମିତି ଯିବା? ମୁଁ କେମିତି ଯାଉଛି? ବୋଉ ଫୋନ।
ତ ସାଙ୍ଗମାନେ, ଖୁସିରେ ସିନା ଏତେ ପାଣିକି ପଶି ଯାଉଛୁ, କିନ୍ତୁ ଆପଣମାନେ ବିଲିଭ୍ କରିବେନି, ଏତେ ସୁଅ ଆସୁଛି, ମାନେ ପୁରା ଠେଲି ନେଉଛି। ତାପରେ ବି ପୁଣି ଛାତିଏ ପାଣି। ଆପଣମାନେ ଟିକେ ଭାବୁଥିବେ, ମାନେ ପାଣିକୁ ନ ଦେଖିଥିବା ଛୁଆ ମାନେ ଦେଖିଲା ପରେ ଯେମିତି ରଙ୍କ ରଙ୍କ ଢଙ୍କ ଢଙ୍କ ହୁଅନ୍ତି, ତ ଆମ ବିଲେଇ ଆଉ ଆମ ମାମାଲି ଠିକ୍ ସେମିତି ହିଁ ହେଉଛନ୍ତି। କିନ୍ତୁ ପୁରା ଯେହେତୁ ମୁଁ ଟିକେ ହେଲ୍ଥ ଅଛି ଆଉ ଦୁଇ ଜଣ ଟିକେ ପତଳା ପତଳା, ତ ତାଙ୍କୁ ପୁରା ସୁଅ ପେଲି ନେଉଛି, ତାଙ୍କୁ ବେଳେବେଳେ ଯାଇକି ଆଣିବାକୁ ହିଁ ପଡ଼ୁଛି। ତାପରେ ବି ପୁଣି ଫୋନ୍ଟା ଜରିରେ ପୁରେଇକି ଆଣୁଛୁ ଭାରି ସେକରେ ଫଟୋ ଭିଡ଼ିଓ କରିବା ଚକରରେ। କ'ଣ କହିବି? ତ ଚାଲନ୍ତୁ ଦେଖିବା ସେକରେ ପହଞ୍ଚିଲା ପରେ କ'ଣ ହେଉଛି। ଆଉ ମାନେ ଏଇ ପାଣିକି ଦେଖିକି ପୁରା ମୁଣ୍ଡ କାନ କ'ଣ ହେଇଗଲାଣି। ତାପରେ ବି ପୁଣି ମଝିରେ ମଝିରେ ମାନେ ନଈ ମଝିରେ ଥାଇକି ଫୋନ୍ କରୁଛୁ ଆମ ପୁଅ ଘରିଆଙ୍କୁ, ଆରେ କେତେ ବାଟ, କେଉଁ କର ସାଇଡ଼୍ରେ ଗଲେ କମ୍ ପାଣି ହେବ। ତ ସିଏ ମାନେ ଡିରେକ୍ସନ୍ ଆମକୁ ଦେଲେ ହିଁ ଆମେ।